ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଷ୍ଟଡି ଆଣ୍ଡ ମୋଟିଭେସନ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ରିଲିଜ୍ ହୋଇଛି। ତ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଯେଉଁ ରହୁଛି ଆମର ଲେକ୍ଚରମାନଙ୍କ ପାଇଁ, ସେଇଟା ରିକ୍ରୁଟମେଣ୍ଟ ଆସିଯାଇଛି। ତ ଚାଲନ୍ତୁ କେତେ ଗୋଟି ଇମ୍ପୋର୍ଟାଣ୍ଟ ପଏଣ୍ଟ ଡିସ୍କସନ୍ କରିବା। ତ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହୁଛି 0052021। ତ ଚାଲନ୍ତୁ ଦେଖିବା କ'ଣ ରହିଛି। Online applications are invited from the prospective candidates for recruitment of 972 post of lecturers. ତ ଦେଖନ୍ତୁ, 972 ପୋଷ୍ଟ ଆସିଛି, ଯେଉଁଟାକି କ୍ଲୋଜଲି 1000 ପୋଷ୍ଟ। ତ ବହୁତ ବଡ଼ ଭ୍ୟାକେନ୍ସି ଆସିଛି। ତ ଆପଣମାନଙ୍କର ଯେଉଁ ଦରମା ରହିବ, ସେଇଟା ହେଉଛି scale of pay is 44,900 to 1,42,400। ତ 44,900 ଟଙ୍କାରୁ 1,42,400 ପର୍ଯ୍ୟନ୍ତ ଆପଣମାନଙ୍କର ସାଲାରୀ ଆସିବ। ତ ଇମ୍ପୋର୍ଟାଣ୍ଟ ଡେଟ୍, ଯେଉଁ ଅନଲାଇନ୍ ଆପ୍ଲିକେସନ୍ର ଯେଉଁ ଓପନିଂ ଡେଟ୍ ରହୁଛି, ସେଇଟା ହେଉଛି 22 ଅଫ୍ ମାର୍ଚ୍ଚ। ଆଉ ଯେଉଁ କ୍ଲୋଜିଂ ଡେଟ୍ ରହୁଛି, ସେଇଟା ହେଉଛି 21st of April mid night ପର୍ଯ୍ୟନ୍ତ ରହୁଛି। ତ ଦେଖନ୍ତୁ, ବହୁତ ବଡ଼ ଭ୍ୟାକେନ୍ସି ଅଛି। ଆଉ ଯେଉଁମାନେ ଲେକ୍ଚରର୍ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସିର ଖବର। ତ ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଭ୍ୟାକେନ୍ସି ପୋଜିସନ୍, ଯେଉଁଟାକି ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ 972 ପୋଷ୍ଟ ରହୁଛି। ତ କେଉଁ କେଉଁଥିରେ ରହୁଛନ୍ତି ଦେଖିବା। Anthropology, botany, chemistry, commerce, economics, education, English, home science, IRPM, logic and philosophy, mathematics, physics, political science, psychology, Sanskrit, sociology, statistics and zoology. ତ ଟୋଟାଲ୍ ଉପରେ ରହୁଛି 972 ପୋଷ୍ଟ। ଆଉ ଯେଉଁ ୱିମେନ୍ ମାନଙ୍କର ଆଟାଚ୍ ରହୁଛି 332 ପୋଷ୍ଟ। ମାନେ 972ଟା ପୋଷ୍ଟ ମଧ୍ୟରୁ ୱିମେନ୍ ମାନେ ଯେଉଁଥିରେ ରହିବେ, ସେମାନେ 332 ପୋଷ୍ଟ ରିକ୍ୱାୟାର କରିବେ। ତ ଦେଖନ୍ତୁ, ଆମର ଏଜ୍ ଲିମିଟ୍ ଯେଉଁ ରହୁଛି, ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ଆପଣଙ୍କର ଏଜ୍ କେତେ ହେବା ଦରକାର? ତ the age limit for the general category shall be 21 years and maximum age shall be 42 years of age as on 1/1/2021. ତ 1st January 2021 ପର୍ଯ୍ୟନ୍ତ ଆପଣଙ୍କୁ ମିନିମମ୍ 21 ଇୟର୍ସ ହେଇଥିବା କଥା ଆଉ ଆପଣଙ୍କର 42 ଇୟର୍ସରୁ ଏକ୍ସିଡ୍ କରିବା କଥା ନୁହଁ। ଏଜ୍ ରିଲାକ୍ସେସନ୍ ରହିଛି। ତ ଦେଖନ୍ତୁ, SC, ST ଆଉ SEBC ପାଇଁ ଆଉ ଓମେନ୍ ଆଉ ଏକ୍ସ ସର୍ଭିସମ୍ୟାନ୍, ଏଇ ଯେଉଁ ଏମାନଙ୍କର ରହୁଛି, ଏମାନଙ୍କୁ 5 ଇୟର୍ସ ଏଜ୍ ରିଲାକ୍ସେସନ୍ ରହୁଛି। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଚାଲନ୍ତୁ ଦେଖିବା କ'ଣ ଅଛି। A candidate should possess a master degree in the concerned subject from a recognized university with at least 55% marks or its equivalent age. ତ ଦେଖନ୍ତୁ, ନା ଆମର +2ର ମାର୍କ ଅଛି, ନା ଆମର ମେଟ୍ରିକୁଲେସନ୍ର ମାର୍କ ଅଛି, ନା ଆପଣଙ୍କର ଗ୍ରାଜୁଏସନ୍ର ମାର୍କ ରହୁଛି। ଓନ୍ଲି ଆପଣ ମାଷ୍ଟର ଡିଗ୍ରୀରେ 55% ମାର୍କ ରଖିଥିବା କଥା। ଆଉ SC, ST, SEBC ଆଉ ଫିଜିକାଲି ଚ୍ୟାଲେଞ୍ଜ ମାନଙ୍କ ପାଇଁ 50% ହେବା ଦରକାର। ତ ଯେଉଁ ପ୍ରୋସିଜିଓର ଅଫ୍ ସିଲେକ୍ସନ୍ ରହୁଛି, ତ ଦେଖନ୍ତୁ, କ୍ୟାରିୟର ମାର୍କିଂ ରହୁଛି 25 ମାର୍କସ୍, ରିଟିନ୍ ହେଉଛି 150 ମାର୍କସ୍, ଯେଉଁଟାକି ଆମର ଅବଜେକ୍ଟିଭ୍ ଟାଇପ୍ ହେବ, ଆଉ ଭାଇଭା ଭଏସ୍ ରହୁଛି 25 ମାର୍କସ୍। ତ ଟୋଟାଲରେ ଏମିତି ଆପଣଙ୍କର 200 ମାର୍କର ଏକ୍ଜାମ୍ ହେବ। ତ ଚାଲନ୍ତୁ ଦେଖିବା। There shall be a written examination in the concerned subject as per the syllabus given in the website carrying 150 marks. ତ ଦେଖନ୍ତୁ, ଆଗରୁ ବି ଲେଖା ହେଇଥିଲା, ଆମର 150 ମାର୍କସର ହେବ ଏକ୍ଜାମ୍, ଯେଉଁଥିରେ କି ଆପଣ 100 କ୍ୱେଶ୍ଚନ୍ ରହିବ। ତ 100 କ୍ୱେଶ୍ଚନ୍ ଯେଉଁ ରହିବ, ସେଇ ଗୋଟେ କ୍ୱେଶ୍ଚନ୍କୁ ରଙ୍ଗ, ଆମର ଯେଉଁ ନେଗେଟିଭ୍ ମାର୍କିଂ ହେଉଛି 0.5 ମାର୍କ। ଆଉ ଆପଣଙ୍କର ଯେଉଁ ଟାଇମ୍ ଡ୍ୟୁରେସନ୍ ରହିବ, ସେଇଟା ହେଉଛି 2 ଆୱାର୍ସ। ତ ଦେଖନ୍ତୁ, ପ୍ଲେସ୍ ଅଫ୍ ଏକ୍ଜାମିନେସନ୍, ଏଇଟା ବି ବହୁତ ପିଲା ଜାଣିବା କଥା, କେଉଁ କେଉଁଠି ଏକ୍ଜାମ୍ ହେବ। ତ ଦେଖନ୍ତୁ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଆଉ ସମ୍ବଲପୁରରେ ଏକ୍ଜାମ୍ ହେବ। ତ ଏଇଗୁଡ଼ାକ ଜାଗାରେ ହିଁ ଏକ୍ଜାମ୍ ସେଣ୍ଟର ରହିଛି। ତ ଆପ୍ଲିକେସନ୍ ଫି ଦେଖନ୍ତୁ, ଆମର ଯେଉଁ a non refundable and non adjustable fee of Rs 500 Only for the candidate coming under the unreserved category. ତ SCBC ଆଉ UR ପାଇଁ ₹500 ରହୁଛି ଆପ୍ଲିକେସନ୍ ଫି, ଆଉ ଯେଉଁ SC, ST ଆଉ ଫିଜିକାଲି ଚ୍ୟାଲେଞ୍ଜମାନଙ୍କ ପାଇଁ ₹200 ରହୁଛି। ତ ଏଇ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ହେଲା, ଆପଣ ଦେଖନ୍ତୁ। ଆଉ ଯେଉଁ ଆପଣ ଏଇ ନୋଟିଫିକେସନ୍ଟିକୁ ତାଙ୍କର ଅଫିସିଆଲ୍ ୱେବସାଇଟ୍, ଯେଉଁଟାକି ହେଉଛି ssb.odisha.ac.in, ଏଥିରୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ଏତିକି ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା।